ଜୟ ହିନ୍ଦ ପିଲାମାନେ, ମୁଁ ବିକାଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଜବ୍ ଅପଡ଼େଟ୍କୁ। ଆଶା କରେ ତୁମମାନଙ୍କର ପ୍ରିପାରେସନ୍ ବହୁତ ଭଲ ଚାଲିଥିବ, ଫ୍ୟାମିଲି ସମସ୍ତେ ଭଲରେ ଥିବେ, ମା ବାପା ମଧ୍ୟ ଭଲରେ ଥିବେ। ଆଜିର ଟପିକ୍ଟି OSSSC ଦ୍ୱାରା ଯେଉଁ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ, ତା'ର ଆଡ଼ମିଟ୍ କାର୍ଡ଼ ଉପରେ। ଆଡ଼ମିଟ୍ କାର୍ଡ଼ଟି ଆଉଟ୍ ହୋଇଯାଇଛି। ଆଡ଼ମିଟ୍ କାର୍ଡ଼ ତୁମେ କେମିତି ଡାଉନଲୋଡ଼୍ କରିବ? ଦେଖ, ଇଏ ରହିଲା ତା'ର ନୋଟିସ୍ଟି। ତୁମେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କଲେ ନୋଟିସ୍ ତୁମକୁ ଶୋ କରିବ। ଦେଖ, ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରାଯାଇଛି କି 1 ନମ୍ବର ଦେଖ, "Candidate are advised download the admission letter by the logging in the web portal commission www.osssc.gov.in." ତାପରେ ID O password, user ID O password. Take the mock test with download the admission letter, click the mock test. ତେଣୁକରି ପିଲାମାନେ ଦେଖ, ତାପରେ ଦେଇଛି 2 ନମ୍ବରରେ କ'ଣ ଦେଇଛି ଦେଖ, ଟିକେ ପଢ଼ିଦିଅ। 2 ନମ୍ବରରେ ଦେଇଛି କି date, venue, time and center details examination will be available. The admission letter, hard copy of admission letter will be sent to any candidate by post. ତେଣୁକରି ପିଲାମାନେ, ଇଏ ରହିଲା ତୁମର ଆଡ଼ମିସନ୍ ପାଇଁ ଲେଟର୍ଟି ଆସିଯାଇଛି। ଇଏ ତା ନୋଟିସ୍ଟି। ନୋଟିସ୍ ଟିକେ ଭଲ ଭାବରେ ପଢ଼ିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ନୋଟିସ୍ରେ ସମ୍ପୂର୍ଣ୍ଣ ଭାବେ ସବୁକିଛି ଉଲ୍ଲେଖ କରାଯାଇଛି। ତୁମେ ବି ମକ୍ ଟେଷ୍ଟ ଗୋଟେ ଦେଇଦେବ। ତା ଦେହରେ କେମିତି କ'ଣ ମକ୍ ଟେଷ୍ଟ ରହିବ, ନର୍ମାଲାଇଜେସନ୍ ସବୁ ଉପରେ ଡିପେଣ୍ଡ କୁହାଯାଇଛି। ତୁମେ ଆଡ଼ମିସନ୍ କେମିତି କ'ଣ ଡାଉନଲୋଡ଼୍ କରିବ, ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେଉଛି। ଡାଇରେକ୍ଟ ଲିଙ୍କ୍ ଦେଇକି ତୁମେ ତୁମର ଆପ୍ଲିକେସନ୍ ନମ୍ବର ଆଉ ତୁମର ପାସୱାର୍ଡ଼ ଦେଇକି ତୁମେ ଡାଇରେକ୍ଟ ହିଁ ଡାଉନଲୋଡ଼୍ କରିପାରିବ। ଦେଖ, ଆପ୍ଲିକେସନ୍ ନମ୍ବର ମୁଁ ତୁମକୁ ଦେଇଦେଉଛି, ଗୋଟେ ମିନିଟ୍। ଡାଇରେକ୍ଟ ଲିଙ୍କଟା ଦେଇଦେଉଛି। ମୁଁ ଡିସ୍କ୍ରିପସନ୍ ବି ଦେଇଦେବି ଆଉ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅପଲୋଡ଼ କରିଦେଇଛି। ଇଏ ରହିଲା ସେ ଟେଲିଗ୍ରାମ ଚ୍ୟାନେଲ୍। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କଟା ମୁଁ ଡିସ୍କ୍ରିପସନ୍ ଦେଇଦେବି। ତୁମେ ସେଇଠୁ ଟଚ୍ କରି ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯିବ। ଏବଂ ଆଡ଼ମିଟ୍ କାର୍ଡ଼, ଇଏ ରହିଲା ଆଡ଼ମିଟ୍ କାର୍ଡ଼ ମାନେ ଡାଉନଲୋଡ଼୍ କରିବା ଲିଙ୍କଟା। ଦେଖ, ଆଡ଼ମିଟ୍ କାର୍ଡ଼ ଲିଙ୍କ, ଏଇ ଲିଙ୍କରେ ତୁମେ ଟଚ୍ କଲେ ଆପ୍ଲିକେସନ୍ ୟୁଜର୍ ID ଏବଂ ଆପ୍ଲିକେସନ୍ ନମ୍ବର ଦେଇକି ତୁମେ ନିଜେ ନିଜେ ଡାଉନଲୋଡ଼୍ କରିପାରିବ। ଲିଙ୍କରେ ଟଚ୍ କରିବ, ଏହିପରି ଭାବେ ଗୋଟେ ୱେବସାଇଟ୍ ଓପନ୍ ହେଇଯିବ। ୱେବସାଇଟ୍ରେ ଦେଖ, ସମ୍ପୂର୍ଣ୍ଣ ଭାବେ ସବୁକିଛି ଦେଇଦେଇଛି। କ'ଣ ଦେଇଛି? ତୁମର ଆପ୍ଲିକେସନ୍ ନମ୍ବର, ତୁମ ଡେଟ୍ ଅଫ୍ ବାର୍ଥ, ତୁମ ତାପରେ ରହିଛି ତଳେ କ୍ୟାପଚା କୋଡ଼୍। ଏ କ୍ୟାପଚା କୋଡ଼୍ ଦେଇକି ତୁମେ ଲଗ୍ଇନ୍ରେ ଯଦି କ୍ଲିକ୍ କରିବ, ତାପରେ ତୁମ ଆଡ଼ମିଟ୍ କାର୍ଡ଼ଟି ତୁମେ ଦେଖିବାକୁ ପାଇବ। ତେଣୁକରି ପିଲାମାନେ, ଆଡ଼ମିଟ୍ କାର୍ଡ଼ ଆସିଗଲା ଏ ଲାଷ୍ଟ ମୋମେଣ୍ଟରେ। ଜୟ ବଜରଙ୍ଗବାଲି କହିକି, ଜୟ ଜଗନ୍ନାଥ ଦେଖିକି, ଯାହା ହେବ ଭଲ ହେବ, ଏଇଭଳିଆ ଚାଲ। ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଦମଦାର କ୍ଲାସ୍ରେ। ରହିଲି, ଜୟ ହିନ୍ଦ, ଜୟ ଭାରତ।